ହାଏ ଫ୍ରେଣ୍ଡସ୍, ଆମ ଗାଁରେ ସାତପୁରୀ ହେଉଛି। ତ ସାତପୁରୀ ପାଇଁ ଆମର ସଉଦାପତ୍ର ଥୁଆ ହେଇଛି। ତ ମୋ ବୋଉ ଏବେ ମଇଦା ଚକଡ଼ା ହେଉଛି ଆମ ସାତପୁରୀ ତିଆରି କରିବା ପାଇଁ। ଆସନ୍ତୁ ଦେଖିବା ଆମର କେମିତି କ'ଣ ସାତପୁରୀ ହେବ, କ'ଣ ନାହିଁ, ସବୁ ଦେଖିବା। ତ ଏବେ ଆମର ଚକଡ଼ା ହେଉଛି, ଦେଖନ୍ତୁ।
ଆପଣମାନେ ତ ସାତପୁରୀ ବହୁତ ଖାଇଥିବେ, କିନ୍ତୁ ଓଳାଭର ସାତପୁରୀ ସମ୍ପୂର୍ଣ୍ଣ ନିଆରା। ଆମର ସାତପୁରୀ ପ୍ରସ୍ତୁତି ଚାଲିଛି।
ଚକଡ଼ା ଏଇଠି ମଇଦା ଦଳା ହେଉଛି। ଦଳା ହେଇସାରିଲା ପରେ ଯାଇକି ଏଇନେ ତିଆରି ହେବ। ସେ ଦେଖେଇବି, ଛଣାଟା ଦେଖେଇବି। ତ ଏବେ ମୋ ଭାଇ ତାର ସାତପୁରୀ ପାଇଁ ସବୁ ପୁର ଦେଉଛି, ବୁନ୍ଦିଆ ପୁର ଦେଉଛି, ପୁରୀ ଦେଉଛି, ଆଉ ନଡ଼ିଆ ପୁର, ଆଉ କ'ଣ ଛେନା ପୁର ହେଇଛି। ତ ମୋ ଭାଇ ତାର ସବୁ ଦେଇକି ତାକୁ ଏବେ ମୋଡ଼ିବ ସାତପୁରୀଟା। ତ ଦେଖନ୍ତୁ କେମିତି କ'ଣ ହେଉଛି ସାତପୁରୀଟା। ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋଡ଼ୁଛି, ନହେଲେ ସବୁବେଳେ ମୁଁ ମୋଡ଼େ। ଯେତେବେଳେ ଆମେ ତିଆରି କରୁ ସାତପୁରୀଟା, ସେତେବେଳେ ମୁଁ ମୋଡ଼େ। ତ ଏବେ ସିଏ ତାର ମୋଡ଼ୁଛି। ତ ଦେଖନ୍ତୁ କେମିତି କ'ଣ ସେ ମୋଡ଼ୁଛି। ତ ହେଉନି ତାର, ତଥାପି ସେ ଚେଷ୍ଟା କରୁଛି କରିବା ପାଇଁ। ଦେଖନ୍ତୁ ସେ ଇଏରେ କେମିତି ମୋଡ଼ୁଛି। ବହୁତ ବଡ଼ ଗୋଳା ସବୁ କରାହେଇଛି, ତ ସେଇଥିପାଇଁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଏବେ ମୋ ଭାଇ ମୋଡ଼ୁଛି। ଭାଇ ମୋଡ଼ି ସାରିଲା ପରେ ତାପରେ ମୋ ଭଉଣୀ ଏବେ ମୋଡ଼ିବ। ତ ମୋ ଭଉଣୀ କରିବ, ଦେଖେଇନି। ମୋ ଭାଇଟା ମୋଡ଼ୁଛି। ଭାଇ ତାର ମୋଡ଼ି ସାରିଲେ ତାପରେ ସେ କରିବ। ଦେଖନ୍ତୁ କେମିତି କ'ଣ କରୁଛି।
ଯାହା ବି ହେଲେ ଯିବୁ, ଯେତେ ପଇସା ଖର୍ଚ୍ଚ ହଉ ଯିବୁ। ଦିଦି, ଇଏ କ'ଣ କରିଦେଲେ?
ନାଇଁ, ମୋ ଫୋନ୍ଟା
ଗୋଟେ ଘାଗରାରେ ଠାକୁର ଅଛନ୍ତି, ତାଙ୍କ ମୁଁ ଜାଣିନି କିନ୍ତୁ।
ସେତିକି ତାର କେମିତି ମୋଡ଼ୁଛି ତାର ତା ଉପରେ ମାନେ ଦେଖାଯାଉଛି ସବୁ ପୁରୀ ବୁନ୍ଦିଆ ଯେଉଁ ଦିଆହେଇଛି, ସବୁ ବେଶୀ ଟିକେ ଉଠି ପଡ଼ୁଛି, ଫାଟିଯିବ ଅଧିକ ମୋଡ଼ିଲେ। ତ ସେ ଦେଖିକି ଆସ୍ତେ ଆସ୍ତେ ମୋଡ଼ୁଛି। ଦେଖନ୍ତୁ ତାର କେମିତି କ'ଣ ସେ ମୋଡ଼ୁଛି। ତାପରେ ଆସିଗଲେ ମୋ ଭଉଣୀ, ସିଏ ତାର ମୋଡ଼ିବ ଏବେ। ମୋ ସାନ ଭଉଣୀ ତାର ମୋଡ଼ିବ, ସିଏ ତାର ଦେଖ। ମୋ ବୋଉ ବେଲୁଛି, ତ ସେ ତାର ସବୁ ପୁର ଦେଇକି ସେ ତାର ମୋଡ଼ୁଛି। ନଡ଼ିଆ ପୁର, ଛେନା ପୁର, ବୁନ୍ଦିଆ, ସାତପୁରୀ ମାନେ ସାତଟା ପୁର, ମାଲପୁଆ, ସେ ସବୁ ଦେଇକି ସେ ତାର କରୁଛି। ଦେଖନ୍ତୁ କେମିତି କ'ଣ ମୋଡ଼ୁଛି। ମୋ ବୋଉ ତାର ବେଲୁଛି, ସେ ତାର ମୋଡ଼ୁଛି ସାତପୁରୀଟା। ତ ଚାଲନ୍ତୁ, ଏବେ ଆମର ମାଲପୁଆ ଛଣା ହେଉଛି। ତ ମୋ ଭାଇ ଛଣା ବାଲା ହେଉଛି, ମୋ ଭାଇ ସିଏ ତାର ଛାଣିବ। ତ ଆମେ ସବୁ ତିଆରି କରୁଛୁ, ତ ଛାଣିବ। ତ ଆମର ଏବେ ମାଲପୁଆ ଛଣା ହେଉଛି। ଛାଣି ଶିରାରେ ପକେଇଲା, ଏ ପକା ହେଉଛି ମାଲପୁଆ। କେମିତି ଛାଣୁଛି ଦେଖନ୍ତୁ।
ଗୋଟେ ଯୋଉ ମାଗୁଛନ୍ତି ଯେ ଏଇ ତ ପୂରଣ ହେଇଗଲା, ମୁଁ ଏଇ ଭୋଗ କରିବି।
ଭଲସେ ଛାଣ, ଭଲସେ ଛାଣୁଛି, ଛାଣିକି ପକେଇବ। ମାଲପୁଆ ଛଣା ହେଉଛି। ଦେଖନ୍ତୁ କେମିତି କ'ଣ ଛଣା ହେଉଛି। ମାଲପୁଆ ହେଇଗଲା, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ଠିକ ହେଇଗଲା। ତା ସେ ଗୋଟେ ବୁଢ଼ୀ ଲୋକଟା ଥିଲା, କହିଲା ଆଲୋଭେରା କଣ?
ବଢ଼ିଆ ଦେଖାଯାଉଛି ମାଲପୁଆଟା ବି।
ଆସିଲି, କୁଆଡ଼େ ଗଲା? ଯାଇକି ସେଠି ବିରିୟାନୀ ଚାଲି ଚାଲି ଗଲୁ।
ଛଣା ହେଇଗଲା ମାଲପୁଆ ଆମର, ରେଡ଼ି ହେଇଗଲା ଏବେ ମାଲପୁଆ।
ଇଆଡ଼େ ଠାକୁର ଆଇଁଷ ଖାଆନ୍ତି ନା?
ମାଲପୁଆ ପରେ ଏଇନିକା ଛଣା ହେବ କ'ଣ ଅଛି ଇଏ ବୁନ୍ଦିଆ ଯେଉଁ କହନ୍ତି, ତା ବୋଧେ ଛଣା ହେଉଛି। ମାଲପୁଆଟା ଛଣା ହେଉଛି। ତ ଛଣା ହେଇସାରିଲା ପରେ ଯାଇ ବୁନ୍ଦିଆ ଛଣା ହେବ। ତ ମାଲପୁଆ ପରେ ଏବେ ଛଣା ହେଉଛି ଯେଉଁ ବୁନ୍ଦିଆ, ମାନେ ଶିରାରେ ପଡ଼ିବ ସେଟା କ'ଣ ଟବକା କହନ୍ତି ନା କ'ଣ ଏମିତି ବୁନ୍ଦିଆ ସେ ଛଣା ହେଉଛି, ଶିରାରେ ଏବେ ପଡ଼ିବ। ତ ସେଟା ଛଣା ହେଇସାରିଲା ପରେ ଦେଖନ୍ତୁ ସେ ଛାଣୁଛି କେମିତି ଭଲସେ ଛାଣି। ବୁନ୍ଦିଆ ଛଣା ହେଇଗଲା। ବୁନ୍ଦିଆ ଛଣା ହେଇସାରିଲା ପରେ ପୁରୀ ଛଣା ହେବ। ସବୁ ଆମେ ବେଲିକି ରଖୁଛୁ ଏଇନେ। ତ ତାପରେ ଛଣା ଛଣି ସରିଲା ପରେ ଆମର ପୁରୀ ଛଣା ହେବ। ବୁନ୍ଦିଆ ଛଣା ସରିଲା, ଏବେ ପୁରୀ ଆମର ଛଣା ହେଉଛି। ଆଉ ପୁରୀ ଛଣା ହେବ, ସାତ ପୁରୀ ମାନେ ଆମର ସାତଟା ପୁର ହିଁ ହେବ। ତ ଆମର ଛଣା ସରିଲା, ସବୁ ମାଲପୁଆ ହେଇଗଲା, ବୁନ୍ଦିଆ ହେଇଗଲା। ତ ଏବେ ଆମର ପୁରୀ ଛଣା ହେଉଛି। ପୁରୀ ଛଣା ହେଇସାରିଲା ପରେ ଆଉ କ'ଣ ଛଣା ହେବ ଦେଖିବେ ଆଉ ସେତେବେଳକୁ। ତ ଏବେ ଆମର ପୁରୀ ଛଣା ହେଉଛି, ଦେଖନ୍ତୁ।
ତାର ଅଛି ବାଳିକା।
ପୁରୀ ଛଣାରେ ଏବେ ଦେଖନ୍ତୁ ପୁରୀ, ନଡ଼ିଆ ପୁର, ଆମର ଛେନା ପୁର, ସାତଟା ପୁର ଆମର ହୁଏ ବା। ତାପରେ ଆମର ଏଇଟା ହେଉଛି ମାଲପୁଆ, ତ ଏଇଟା ହେଉଛି ବୁନ୍ଦିଆ, ଆଉ ଗୋଟେ ମଇଦା, ଆଉ ଗୋଟେ ମାଣ୍ଡୁଅ ହୁଏ, ଯେଉଁଟାକି ଆମର ମାଣ୍ଡୁଅ କରାହେଇନି ଏବେ। ତ ଛଅଟା ପୁର ହିଁ ହେଇଛି। ତ ସେଇ ହିସାବରେ ଆମର ପ୍ରସ୍ତୁତ କରାହେଇଛି ସାତପୁରୀ।
ଭାଜିଗଲା।
ତ ହେଇଗଲା ଆମର। ଏବେ ଦେଖନ୍ତୁ ସାତପୁରୀ ପଡ଼ିଛି। ତ ଭଲ ଫୁଲେ ଆମର ସାତପୁରୀ। ତ ସାତପୁରୀ ପଡ଼ିଛି, ଦେଖନ୍ତୁ କେମିତି କ'ଣ ଛଣା ହେଉଛି ସାତପୁରୀ। ଆମ ଓଳାଭର କିନ୍ତୁ ଭଲ ଫେମସ୍ ହେଉଛି ସାତପୁରୀ, ବହୁତ ଭଲ କ'ଣ ହୁଏ। ବଜାରରେ ବିକ୍ରି ହେବ ଯେ 8-10 ଦିନ ପର୍ଯ୍ୟନ୍ତ ବିକ୍ରି ହେବ ବଜାରରେ। ତ ଦେଖନ୍ତୁ କେମିତି କ'ଣ ଛଣା ହେଉଛି ଆମ ସାତପୁରୀ। ଭଲ ଫୁଲୁଛି କିନ୍ତୁ ସାତପୁରୀଟା। ତ ଆସ୍ତେ କିନି ନ ପକାଇଲେ ସେମାନେ ପୁରା ଖୋଲିଯିବ ପୁରଟା। ତ ସେଥିପାଇଁ ତାକୁ ଆସ୍ତେ କିନି ଝାଞ୍ଜରରେ ଥୁଆ ହେଇକି ବାସ୍ ତେଲରେ ପଡ଼େ, ନହେଲେ ସେମିତି ପକାଇଲା ମାତ୍ରେ ସେ ସବୁ ଖୋଲିଯିବ ପୁର ଗୁଡ଼ା। ତ ସେଥିପାଇଁ ମୋ ଭାଇ ତାର ଆସ୍ତେ ପକାଉଛି। ତ ଆମର ପ୍ରସ୍ତୁତ ହେଉଛି ଏବେ ସାତପୁରୀ। ତ ଏଇଠି ବି ମୁଁ ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ଯେହେତୁ ସାତପୁରୀ ଏବେ ଛଣା ହେଉଛି, ତ ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ତ ସାତପୁରୀ ତ ଚାଲିଛି ଛଣା ନା, ଦେଖନ୍ତୁ କେମିତି କ'ଣ ଛଣା ହେଉଛି, ଫୁଲୁଛି କେତେ କ'ଣ ଏଇଟା।
ନା, ସିଏ କଣ କହେ କେମିତି ଏଇଟା କର ନା ସେଇଟା କର, ଆଉ ତା ସହିତ ବା ଦେଖିବୁ ତୋର ସରିଗଲାଣି।
ବଢ଼ିଆ କ'ଣ ଫୁଲୁଛି ବି ଦେଖନ୍ତୁ ସାତପୁରୀଟା।
ଗୋଟେ ଲେଖିକି ସେ ବହି ବାହାର କର, ରୁ ଫଳାଫଳ ତ ସରିଥିଲା ନା?
ବହୁତ କଷ୍ଟ କିନ୍ତୁ ତିଆରି କରିବା, ବହୁତ ଟାଇମ୍ ଲାଗେ।
ହଉ, ତୁ ପଛରେ ଦେଖିବୁ ସେପଟ ଓଲଟା ଯୋଉ ଇଏ ବହି ବାହାର କର। କଥା।
ମାଲପା ତ ଦିଆ ହୁଏ ନା।